ଶ୍ରୀମନ୍ଦିର ସଂସ୍କାର ମାମଲା ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। 2 ସପ୍ତାହରେ ତର୍ଜମା କରି କୋର୍ଟକୁ ଜଣାଇବା ପାଇଁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ। 4 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ସୁନ୍ଦରଗଡ଼ ଝିରପାଣିରେ ଲଜ୍ଜା। ତୃତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ନାବାଳିକା ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ସଖୀ ସଂସ୍ଥାର ଏତଲା ପରେ ପୋଲିସର ଖୋଲତାଡ଼। ଦେଶବ୍ୟାପୀ ଟ୍ରେଡ୍ ୟୁନିୟନର ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଦୋକାନ ବଜାରରେ ତାଲା, ବ୍ୟାଙ୍କ ସେବା ପ୍ରଭାବିତ। ଓଡ଼ିଶାରେ କଂଗ୍ରେସ ଏବଂ ବାମପନ୍ଥୀ ନେତାଙ୍କ ସମେତ 500ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ଚକ ଅଖ ଜାମ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ରେଳ ରୋକ। ଅଟକି ରହିଛି ଏକାଧିକ ଟ୍ରେନ୍। ବସ୍ ଚଳାଚଳ ଠପ୍। ଯାତ୍ରୀ ଓ ପରୀକ୍ଷାର୍ଥୀ ହନ୍ତସନ୍ତ। ଲୋକସେବା ଭବନକୁ ବାଇକ୍ରେ ଆସିଲେ ମନ୍ତ୍ରୀ। ନର୍ଦ୍ଦମା ପାଣିରେ ଭାସିଲା କଟକ ବଡ଼ ମେଡିକାଲର ନ୍ୟୁରୋସର୍ଜରୀ ବିଭାଗ। ୱାର୍ଡ ଓ ଅସ୍ତ୍ରୋପଚାର ଗୃହ ଭିତରକୁ ହଠାତ୍ ଡ୍ରେନ୍ରୁ ପଶି ଆସିଲା ଆବର୍ଜନା ପାଣି। ରୋଗୀ ଇରାନ ରାଜଧାନୀ ତେହରାନରେ ୟୁକ୍ରେନ୍ ଏୟାରଲାଇନ୍ସ ବିମାନ ଦୁର୍ଘଟଣାଗ୍ରସ୍ତ। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସିପଡ଼ିଲା ପ୍ଲେନ୍। କାରଣ ଅସ୍ପଷ୍ଟ। ଇରାକରେ ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ମିସାଇଲ୍ ମାଡ଼। 20 ଆମେରିକୀୟଙ୍କ ସମେତ 80 ଜଣଙ୍କ ମୃତ୍ୟୁ ଘଟିଥିବା ଦାବି। ଖୋମେନି କହିଲେ, ତେହରାନର ଜବାବୀ ହମଲା ଆମେରିକାକୁ ଚାପୁଡ଼ା। ଟ୍ରମ୍ପଙ୍କ ଟ୍ୱିଟ୍, ଅଲ୍ is well. ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତର ସତର୍କତା। ଇରାକ, ଇରାନ ଓ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବନ୍ଦ କଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ନଥିଲେ ଇରାକ ନ ଯିବାକୁ ପରାମର୍ଶ। ତେଣେ ଅନ୍ୟ ସାଧାରଣ ଦିନ ଭଳି କାର୍ଯ୍ୟ କରିବ ବାଗଦାଦ ଦୂତାବାସ ଏବଂ ଏରବିଲ କନସୁଲେଟ୍। ଏବଂ ଆଜିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3 ଦିନ ଧରି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆକଳନ। ଜାରି ରହିବ ଶୀତ।